ରାସ୍ତା ଉପରେ ହଠାତ୍ ଆକାଶରୁ 500 ଟଙ୍କିଆ ନୋଟ୍ ବର୍ଷା। ହଁ, ଠିକ୍ ଶୁଣୁଛନ୍ତି, ଫିଲ୍ମ ଷ୍ଟାଇଲରେ ହାଇୱେ ମଝିରେ ଉଡୁଛି କୋଟି କୋଟି ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ, ଯେଉଁଠି ଏକ ଚାଲୁଥିବା ଟ୍ରକ୍ ଭିତରୁ ହଜାର ହଜାର ଟଙ୍କାର ନୋଟ୍ ପବନରେ ଉଡ଼ି ରାସ୍ତା ସାରା ବିଛେଇ ହୋଇପଡୁଛି। ଏହି ଦୃଶ୍ୟକୁ ଦେଖି ଲୋକେ ଗାଡ଼ି ମୋଟର ଅଟକାଇ ନୋଟ୍ ଗୋଟାଇବା ପାଇଁ ପାଗଳଙ୍କ ଭଳି ଦୌଡୁଛନ୍ତି, ଯାହାଫଳରେ ହାଇୱେରେ ଭୟଙ୍କର ଟ୍ରାଫିକ୍ ଜାମ୍ ଏବଂ ଦୁର୍ଘଟଣାର ପରିସ୍ଥିତି ସୃଷ୍ଟି ହୋଇଛି। ଜଣେ ଗାଡ଼ି ଚାଳକ ଏହାର ଭିଡିଓ ଉତ୍ତୋଳନ କରିଥିବା ବେଳେ ତାଙ୍କ ଗାଡ଼ି ଉପରେ ମଧ୍ୟ 500 ଟଙ୍କିଆ ନୋଟ୍ ବର୍ଷା ହେଉଛି। କିନ୍ତୁ ଅସଲ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ଚମତ୍କାର ନୁହେଁ, ବରଂ ଏହା ପଛରେ ଏକ ବଡ଼ ରହସ୍ୟ ଲୁଚି ରହିଛି। କିଛି ଲୋକ ଏହାକୁ ଏକ ବଡ଼ ଦୁର୍ଘଟଣା କହୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ କୌଣସି ପ୍ଲାନ୍ କରାଯାଇଥିବା ପବ୍ଲିସିଟି ଷ୍ଟଣ୍ଟ ବୋଲି ସନ୍ଦେହ କରୁଛନ୍ତି। ଏବେ ପୋଲିସ ଏବଂ ପ୍ରଶାସନ ଏହି ଭିଡିଓର ସତ୍ୟତା ଏବଂ ସେହି ଟ୍ରକକୁ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କେବେ ଏମିତି ପରିସ୍ଥିତି ଦେଖୁଛନ୍ତି, ତେବେ ଲୋଭରେ ପଡ଼ି ଟଙ୍କା ଗୋଟାଇବାକୁ ଆଦୌ ଯାଆନ୍ତୁ ନାହିଁ। ଏ ଟଙ୍କା କୌଣସି ବେଆଇନ କଳାଧନ କିମ୍ବା କ୍ରାଇମ୍ ସହ ଜଡ଼ିତ ହୋଇଥାଇପାରେ ଏବଂ ସେଠାରେ ଥିବା ସିସିଟିଭି ଆପଣଙ୍କୁ ଜେଲ୍ ପଠାଇପାରେ। ଆପଣଙ୍କୁ କ'ଣ ଲାଗୁଛି, ଏହା ସତରେ ଏକ ଦୁର୍ଘଟଣା ନା କୌଣସି ଚାଲାକି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସତର୍କ କରିବା ପାଇଁ ଭିଡିଓଟିକୁ ଏବେ ହିଁ ସେୟାର କରନ୍ତୁ।